ଟଙ୍କା 50,000 ପାଇଁ ଲୋକଙ୍କର ଗୋଟା ପଇସା ଲୋଭରେ କି ଖରାରେ କି ଦହଗଞ୍ଜ ହେଉଛନ୍ତି, କି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଇଟା ସରକାର ଜାଣିବା ଦରକାର।
ଦେଖିବା, ଘରେ ରୋଷେଇବାସ କିଛି ହେଇନି, ଆସିଛୁ, କେତେ ଟାଇମ୍ ଚାଲିଛି ଦେଖିବା।
ଏ ପ୍ରଥମରୁ ସେଇଟା କହିଲେନି, ତମର ଲିଙ୍କ ଫିଙ୍କ କରିକି ରଖିଥାଅ, ତମର ସେଇଟା ହବ। ସାଙ୍ଗେ ସାଙ୍ଗେ ଅର୍ଡର ଆସିଲା, ସାଙ୍ଗେ ସାଙ୍ଗେ କର।
ଖୁସି ହେଲେ କ'ଣ ହବ? ଏଠି ଯୋଉ ଖରାରେ ଛିଡ଼ା ହେଇକି ରକ୍ତ ଶୁଖିଯିବ। ଆଡ଼େ ମାଗଣା ଟଙ୍କା ଦେଲେ କ'ଣ ହବ?
ଯୋଉ ଅଚାନକ ଏଇଟା କରିଛି, ଏଇଟା ସ୍ତ୍ରୀ ଲୋକମାନେ ଘର ଦ୍ୱାର ଛାଡ଼ି କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଇଟା ମୋହନ ସାର୍ ବୁଝିବା ଦରକାର। ହେଲା କି ଅସୁବିଧା, ଟଙ୍କା 50,000 ପାଇଁ ଲୋକଙ୍କର ଗୋଟା ପଇସା ଲୋଭରେ କି ଖରାରେ କି ଦହଗଞ୍ଜ ହେଉଛନ୍ତି, କି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଇଟା ସରକାର ଜାଣିବା ଦରକାର। ମୁଁ ତ କରିନି ଏବେ, ମୁଁ ଭିତରକୁ ଯାଇନି। ମୁଁ 3 ଦିନ ହେଲା ଫେରୁଛି, ଆଜି ଚତୁର୍ଥ ଦିନ। ଚତୁର୍ଥ 3 ଦିନ ଫେରିବା ପରେ ଚତୁର୍ଥ ଦିନ ଏଠି ଆସିକି ଲାଇନ୍ କରିଛି। 3 ଦିନ ପାଖାପାଖରେ ସବୁ ଇଏ ଟ୍ରାଏ କରିକି ଚତୁର୍ଥ ଦିନ ଏଠି ଆସିକି ଲାଇନରେ ଅଛି। ବର୍ତ୍ତମାନ ସବୁ ସେଣ୍ଟର ପୁରା ଜାମ୍। ସରକାରଙ୍କୁ କ'ଣ ନିବେଦନ? ସରକାର ତ ସବୁ କରୁଛନ୍ତି, ଆଉ ତାଙ୍କୁ କ'ଣ ନିବେଦନ? ତାଙ୍କୁ ନିବେଦନ କଲେ ବି କିଛି ରିଆକ୍ସନ୍ ତାଙ୍କର ନାହିଁ ସରକାରଙ୍କର। ହେଲା ଖାଲି ଜନସାଧାରଣ ତାଙ୍କୁ ଗାଦିରେ ବସେଇଲେ ଜନସାଧାରଣଙ୍କୁ ମାରିବା ପ୍ରପୋଜାଲ, ହଇରାଣ କରିବା ପ୍ରପୋଜାଲ।
ଖୁସି ଯେତିକି, ସେ ଯୋଉ ଖରା ପାଇକି ସେ ଖୁସି ତାକୁ ପଳଉଛି। ସେ ପୂର୍ବରୁ କିଛି କିଛି କରିଥାନ୍ତେ, ସେ ଗୋଟେ ଟାଇମ୍ରେ ଏକାଳେ ସବୁ ଚେଞ୍ଜ କଲା ବେଳକୁ ଅସୁବିଧା ହେବନି? ସେ ସିନା ପୂର୍ବରୁ କିଛି କିଛି ହେଇଥିଲେ କିଛି ସୁବିଧା ହେଇଥାନ୍ତା। ଗୋଟିଏ ଟାଇମ୍ରେ ଏକାଳେ କଲା ବେଳେ ସମସ୍ତେ ଗୋଟିଏ ଜାଗାରେ ହେଲେ ଅସୁବିଧା ହେବନି? ଦେଖିବା କ'ଣ ହେଉଛି, ଠିଆ ତ ହେଇଛୁ ଖରା ତରାରେ। ଆମେ ଏବେ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଆସିଲୁଣି। ଦେଖିବା, ଘରେ ରୋଷେଇବାସ କିଛି ହେଇନି, ଆସିଛୁ, କେତେ ଟାଇମ୍ ଚାଲିଛି ଦେଖିବା।
ଅଲଗା ଆଉ ଜାଗାରେ କେତେ ଜାଗାରେ ଖୋଲିଦେଲେ ଆଧାର ସେଣ୍ଟର ସୁବିଧା ଟିକେ ହୁଅନ୍ତା। ଆଉ ଗୋଟେ ଜାଗା ଲାଗି ଏତେ ଲମ୍ବା ଲାଇନ୍ ହେଉଛନ୍ତି ନା, ଆଉ ଅଲଗା ଜାଗା ଟିକେ ଖୋଲିଦେଲେ ଟିକେ ସୁବିଧା ହୁଅନ୍ତା ଆଉ।
ମୋର ଇଚ୍ଛା, ମୁଁ ସୁଭଦ୍ରା ଯୋଜନା ପାଇଲେ, ଚାକିରି ତ ରେଗୁଲାର ହେଉନି, ସେଥିପାଇଁ ପିଲାମାନଙ୍କୁ ଭଲ ମଣିଷ କରିବି, ଗଢ଼ିବି, ପାଠ ପଢ଼େଇକିନି ଗୋଟେ ନାଁ ଅର୍ଜନ କରିବି। କଟକ ଜିଲ୍ଲାରୁ ଆସିଛି, କେନ୍ଦ୍ରାପଡ଼ାରେ ଗୋଟେ ରହିଛି ଘର ଭଡ଼ା ଦେଇ। ପିଲା ତିନିଟି ପିଲାଙ୍କୁ ଜନନୀ କରିବା ପାଇଁ ବହୁତ କଷ୍ଟ ହେଉଛି। ସେଥିପାଇଁ ସୁଭଦ୍ରା ଯୋଜନା ପାଇଲେ ତା ପାଇଁ କିଛି ପ୍ରତିକାର ହେବ, ଇଏ ହେବ, ଆଉ କ'ଣ ସୁଧ ନେବି ଆଉ।
ସରକାରକୁ ଆଉ କ'ଣ କହିବୁ? ସେ ତ ଆମେ ଚାହୁଁଛୁ ଯେମିତି ଲୋକ ଯେଉଁ ପରିଶ୍ରମ କରିକି ଛିଡ଼ା ହେଇଛନ୍ତି, ଆଉ ତାର ମାନେ ପରିଶ୍ରମର ଫଳଟା ଯେମିତି ପାଆନ୍ତୁ।
ତ କାଲି ବି ଆମେ ଆସିଥିଲୁ, ତ ଲମ୍ବା ଲାଇନ୍ ଦେଖିକି ସେଠୁ ପୁଣି ଆଚାର୍ଯ୍ୟ ବିହାର ଯାଇଥିଲୁ, ସେଠୁ ପୁଣି ଲମ୍ବା ଲାଇନ୍ ଦେଖି କାଲି ଫେରି ଯାଇଥିଲୁ ମଧ୍ୟ, କାଲି ବି ହେଇପାରିନଥିଲା। ତ ଆଜି ଆଜ୍ଞା, ତ ସେଠି ବି ବହୁତ ଲମ୍ବା ଲାଇନ୍, ଟିକେଟ୍ ମାନେ କାଟିକି ଛିଡ଼ା ହେଉଥିଲେ ଲୋକ। ତ କାଲି ବହୁତ ଲେଟ୍ ହେଇଗଲା, ଚାଲି ଚାଲି ବହୁତ ଥକିଗଲୁ, କାଲି ପଳେଇଗଲୁ। ଆଜି ପୁଣି ଆସିଲୁ 9ଟା ବେଳେ।
ଟିକେ କଷ୍ଟ ଲାଗୁଛି ଆଉ ଆଧାର ନମ୍ବର ଯେଉଁ ଲିଙ୍କ କରିବାକୁ ଏ ଖରାରେ ଠିଆ ହେଇକି ଟିକେ କଷ୍ଟ ଲାଗୁଛି, ଆଉ କ'ଣ କରିବୁ, ବାଧ୍ୟ କରିବାକୁ ଆଉ।
ଖୁସି ଯାହା ହବୁ, ଏମିତିରେ ତ କଷ୍ଟ ପାଉଛୁ, ଯାହା ଏମିତି କରିକିରି ଯାହା ନ କରିକି ସେଇଆ। ଆଉ ଏମିତି ଆମକୁ ଏଠିକି ସେଠିକି ଦୌଡ଼େଇଲେ, ଯଦି ଗୋଟେ କ'ଣ କରିଥାନ୍ତେ ହେଇଥାନ୍ତା। ଦୌଡ଼ିକି ଏଇ ଖରାରେ ଆମେ ଦୌଡ଼ୁଛୁ, ଏଠିକି ଯା, ଏଠିକି ଯା, ଇଏ କର, ସିଏ କର। ପାଇଲେ ପାଇବୁ, ନ ପାଇଲେ ନାହିଁ, ହବ ହେଲେ ହେଲା, ନହେଲେ ନାହିଁ, ଆଉ କ'ଣ କରିବା? ସରକାର କରିକିରି ମଣିଷକୁ କଷ୍ଟ ଦେଲେ, କିଛି କରିକିରି କଲା ପରିକା କଲେନି। ଏ ପ୍ରଥମରୁ ସେଇଟା କହିଲେନି, ତମର ଲିଙ୍କ ଫିଙ୍କ କରିକି ରଖିଥାଅ, ତମର ସେଇଟା ହବ। ସାଙ୍ଗେ ସାଙ୍ଗେ ଅର୍ଡର ଆସିଲା, ସାଙ୍ଗେ ସାଙ୍ଗେ କର। ସରକାରକୁ କ'ଣ କହିବୁ? ଯାହା କରିବେ ଟିକେ କୋହଳ କଲେ ଭଲ ହୁଅନ୍ତା।
ଖୁସି ହେଲେ କ'ଣ ହବ? ଏଠି ଯୋଉ ଖରାରେ ଛିଡ଼ା ହେଇକି ରକ୍ତ ଶୁଖିଯିବ। ଆଡ଼େ ମାଗଣା ଟଙ୍କା ଦେଲେ କ'ଣ ହବ? ହଁ, ଆସିଲାଣୁ ଆମେ 2 ଘଣ୍ଟା ହେଲା, ଏଇନା ଛିଡ଼ା ହବୁ, ଏଇନା 5ଟା ଯାଇ ନା ନାଇଁ। କ'ଣ ନିବେଦନ କରିବେ ଏମିତି?